ଚାକିରି କରିବି, ଦରମା ପାଇବି, ତ ତାଙ୍କ ମାଆଙ୍କ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିଦେବେ। ତ ବହୁତ ମନ ଦୁଃଖ କରୁଥିଲେ ସିଏ। ଆଉ ଏତେ ମାନେ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ପୁଣି ମୁଁ ଟିକେ ଛାତକୁ ଆସିଛି, କାହିଁକି ନା ପୋଇ ଶାଗ ଏକା ନେଇକି ଯିବି। ଆଜି ମୁଁ ଭୁବନେଶ୍ୱର ଯାଉଛି, ମାନେ ନଣଦ ଘରକୁ ନେଇକି ଯିବି। ଆଉ ନାନୀ ପିଇସା ଆସିଛନ୍ତି ନା, ମାନେ ପିଇସି ଶାଶୁ ପିଇସା ଶ୍ୱଶୁର ଆସିଛନ୍ତି, ସେମାନେ ଆଜି ଭୁବନେଶ୍ୱର ଯାଉଛନ୍ତି, ତେଣୁ ସୁବିଧା ହେବ, ତାଙ୍କ ସାଙ୍ଗରେ ମୁଁ ପଳେଇ ଯିବି। ଆଉ ତ ଗଲେ କାଲିଠୁ ନଣଦ ଘରେ ଭିଡ଼ିଓ ବନେଇବି। ତ ଆଜି ଦେହ ବିଲକୁଲ ବି ମୋର ଭଲ ଲାଗୁନି, କାହିଁକିନା ଉପରେ ଏସବୁ ଜିନିଷ ନେବାର ଅଛି। ଭେଣ୍ଡି ହେଇଯାଇଛି, ଆଜି ହଜବେଣ୍ଡ ଉପରକୁ ଆସିନାହାନ୍ତି, ତେଣୁ ଭେଣ୍ଡି ବି ଟିକେ ନେଇଯିବି, ଏଠି ନଷ୍ଟ ହେବ। ତେଣୁ ମାନେ ମୁଁ ଅଳ୍ପ କିଛି ମାଆଙ୍କ ପାଖକୁ ପଠେଇଦେବି ଝିଅ ସାଙ୍ଗରେ, ମାନେ ଶାଶୁଙ୍କ ପାଖକୁ, ଆଉ ନଣଦ ଘରକୁ ନେଇକି ଚାଲିଯିବି। ଜିନିଷ ନହେଲେ ସବୁ ନଷ୍ଟ ହେଇଯିବ ଏଠି, ତ ସେଇଥିପାଇଁ ଆସିଛି। ଆଉ ମୋତେ କାଲି ଜଣେ ପୁଅ ଫୋନ୍ କରିଥିଲେ, ମାନେ ମୋ ପୁଅର ବୟସ ପାଖାପାଖି, ତାଙ୍କର ବୋଧେ 23-24 ବର୍ଷର ପୁଅ ସେ କହୁଥିଲେ। ତ ଏତେ ସୁନ୍ଦର ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକି। ବଲାଙ୍ଗୀରରୁ ସେ ଫୋନ୍ କରିଥିଲେ, ତାଙ୍କ ନାଁ ହେଉଛି ଦିଲୀପ। ଆଉ ବହୁତ ବଢ଼ିଆ ଲାଗିଲା। ବାବା, ଯଦି ତୁମେ ମୋ ଭିଡ଼ିଓ ଦେଖୁଥିବ ନା, ତ ତୁମେ ମୋ ପୁଅ ବୟସ ପାଖାପାଖି, ତ ବହୁତ ଭଲ ଲାଗିଲା ତୁମ ସାଙ୍ଗରେ କଥା କହି। ମାନେ ଆଜିକାଲିକାର ପିଲାମାନେ ନା, ଯେଉଁଠି ବଡ଼ମାନଙ୍କୁ ସମ୍ମାନ ଦେଉନାହାନ୍ତି, ବଡ଼ମାନଙ୍କୁ ରେସପେକ୍ଟ ଦେଉନାହାନ୍ତି, କିନ୍ତୁ ସେଇ ଜାଗାରେ ମୁଁ ଦେଖିଲି ସେ ପିଲାର କଥା ଏତେ ମାନେ ମାଧୁର୍ଯ୍ୟପୂର୍ଣ୍ଣ ଥିଲା ଆଉ ଏତେ ସୁନ୍ଦର ଥିଲା, ତ ବହୁତ ଖୁସି ଲାଗିଲା। ବହୁତ ସମୟ ଆମେ କଥା ହେଇଛୁ, ପ୍ରାୟ 45 ମିନିଟ୍ ପାଖାପାଖି ଆମେ କଥା ହେଇଛୁ। ତ ବହୁତ ମାନେ ସେ କାନ୍ଦି ପକାଉଥିଲେ କଥା ହେଇକି, ବହୁତ ଦୁଃଖୀ ଥିଲେ, କାହିଁକି ନା ତାଙ୍କ ମାଆଙ୍କର ଡେଥ୍ ହେଇଯାଇଛି ମେ 11ରେ। ତାଙ୍କର ଥ୍ରୋଟ୍ କ୍ୟାନ୍ସର ଥିଲା, ଥ୍ରୋଟ୍ କ୍ୟାନ୍ସରରେ ସେ ଚାଲିଗଲେ ତାଙ୍କ ମା'। ଆଉ ସିଏ ଆଉ ତାଙ୍କ ଛୋଟ ଭାଇ ଜଣେ ଅଛନ୍ତି, ପଢ଼ୁଛନ୍ତି। ତ ତାଙ୍କର ଦୁଃଖ କରିବାର ଥିଲା କି ତାଙ୍କ ବଞ୍ଚିଥିବା ମା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ତାଙ୍କର ମାନେ ଘରେ ଏତେ ଇନକମ୍ ନଥିଲା, ପଇସା ନଥିଲା, ତାଙ୍କ ମାଆଙ୍କର ସେ ପ୍ରପର୍ ଟ୍ରିଟମେଣ୍ଟ କରିପାରିନାହାନ୍ତି ସିଏ ଯେହେତୁ ଭାବୁଛନ୍ତି ସେଇଆ। ବହୁତ ମନ ଦୁଃଖ କରୁଥିଲେ ଯେ କହୁଥିଲେ ମୋତେ ଯେ ଆଣ୍ଟି, ଆପଣ ବହୁତ ଲକି, ମାନେ ମୋତେ କହୁଥିଲେ, ଆପଣ ଆଣ୍ଟି ବହୁତ ଲକି କି ଆପଣ ଖାଦ୍ୟ ଖାଇପାରୁଛନ୍ତି, କିନ୍ତୁ ମୋ ମାଆଙ୍କର ଯେହେତୁ ଥ୍ରୋଟ୍ କ୍ୟାନ୍ସର ହେଇଥିଲା, ତ ସେ ଖାଦ୍ୟ ଖାଇପାରୁନଥିଲେ। ତ ହୁଏତ ଖାଦ୍ୟ ଯଦି ଖାଇପାରୁଥାନ୍ତେ, ହୁଏତ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ, କିନ୍ତୁ ଏତେ ୱିକ୍ ହେଇଗଲେ ଖାଦ୍ୟ ନ ଖାଇ ନ ଖାଇ, ତ ସିଏ ବହୁତ ଶୀଘ୍ର ଚାଲିଗଲେ। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ତାଙ୍କ ମାଆଙ୍କର, ଆଉ ସିଏ ବି ଭାବୁଥିଲେ ଯେ ଯେତେବେଳେ ମୁଁ ଫାଷ୍ଟ ଚାକିରି କରିବି, ଦରମା ପାଇବି, ତ ତାଙ୍କ ମାଆଙ୍କ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିଦେବେ। ତ ବହୁତ ମନ ଦୁଃଖ କରୁଥିଲେ ସିଏ, ଆଉ ଏତେ ମାନେ ଦୁଃଖ ବି ଲାଗିଲା ତାଙ୍କ କଥା ଶୁଣି, ଆଉ ଗୋଟେ ପଟେ ବି ବହୁତ ଖୁସି ଲାଗୁଥିଲା ଯେ କେତେ ଭାଗ୍ୟବାନ ତାଙ୍କ ବାପା ମା' ଯେ ଏମିତିକା ପିଲା ମାନେ ସେମାନେ ଜନ୍ମ କରିଛନ୍ତି। ବହୁତ ବଢ଼ିଆ ସଂସ୍କାର ସିଏ ପାଇଛନ୍ତି। ତାଙ୍କ କଥା ଏତେ ଏତେ ସଫ୍ଟ ଥିଲା ନା, ତ ଭଗବାନ କରନ୍ତୁ ଯେ ସେ ବହୁତ ଆଗକୁ ବଢ଼ନ୍ତୁ, ତାଙ୍କର ମଙ୍ଗଳ ହଉ, ସେ ସୁସ୍ଥ ରୁହନ୍ତୁ। ଆଉ ସେ କହୁଥିଲେ ତାଙ୍କ ମା ଯେବେ ଚାଲିଗଲେ ନା, ତା 4-5 ଦିନ ପରେ ସିଏ ଚାକିରି ପାଇଲେ। ବହୁତ ମନ ଦୁଃଖ କରୁଥିଲେ ଯେ କହିଲେ, ଏବେ ମୁଁ ଚାକିରି ପାଇଯାଇଛି, କିନ୍ତୁ ମୋ ମା ନାହାନ୍ତି ଯାହାକୁ ମୁଁ ଖଣ୍ଡେ ସମ୍ବଲପୁରୀ ଶାଢ଼ୀ କିଣିକି ଦେଇପାରିବି। ତ ବହୁତ କଷ୍ଟ ଲାଗୁଥିଲା ଶୁଣିଲା ପରେ ତାଙ୍କର, ମାନେ ବହୁତ ସିଏ ଟେନସନ୍ରେ ରହୁଛନ୍ତି, ବହୁତ ଦୁଃଖରେ କହୁଥିଲେ, ଆଣ୍ଟି, ଘରକୁ ଯିବା ବେଳକୁ ମାନେ ପୁରା ଖାଁ ଖାଁ ଲାଗୁଛି ଯେ ମା ଆଉ ନାହାନ୍ତି କଥା କହିବା ପାଇଁ। ତେଣୁ ପ୍ରତ୍ୟେକ ପିଲାମାନଙ୍କୁ କହୁଛି ଯେ ଯେତେ ପର୍ଯ୍ୟନ୍ତ ତୁମ ବାପା ମା ଅଛନ୍ତି ନା, ତୁମ କଥା ବୁଝୁଛନ୍ତି, ତୁମ ଦାୟିତ୍ୱ ନେଉଛନ୍ତି, ତ ତୁମେ ତାଙ୍କୁ ଅଣହେଳା କରନି, ଅବହେଳା କରନି, ତାଙ୍କୁ ହେଳା କରନି। ତାଙ୍କ ପାଇଁ ଯାହା ବି ପାରୁଛ ନା, ତାଙ୍କ ପାଇଁ କରିଚାଲ, କାହିଁକି ନା କେଉଁ ମୁହୂର୍ତ୍ତରେ ବାପା ମା ତୁମକୁ ଛାଡ଼ିକି ଏକୁଟିଆ ଏ ଦୁନିଆରୁ ଚାଲିଯିବେ, ତାପରେ ତୁମେ କାନ୍ଦିବ, ତାପରେ ତୁମେ ଭାବିବ। ସେମିତି କେବେ ସିଚୁଏସନ୍ ଆଣନି। ଯେତେ ଦିନ ପର୍ଯ୍ୟନ୍ତ ବାପା ମା ତୁମ ପାଖରେ ଅଛନ୍ତି ନା, ଯେତେ ପାରୁଛ ସେମାନଙ୍କ ପାଇଁ କର୍ତ୍ତବ୍ୟ କର। ତାଙ୍କଠୁ ବଡ଼ ଗିଫ୍ଟ ତୁମ ପାଇଁ ଆଉ ଦୁନିଆରେ କିଛି ବି ନାହିଁ। ଆଉ ଆଜିକାଲିକା ପିଲାମାନେ, ହୁଏତ ମୋ ଭିଡ଼ିଓ ଦେଖିଲେ କାହାକୁ ଖରାପ ଲାଗିପାରେ, କିନ୍ତୁ ଆଜିକାଲିକାର ପିଲାମାନେ ନା ଯେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁ ମନ ମାନେ ବନେଇ ଦେଉଛନ୍ତି।
ବାପା ମାଆଙ୍କ ପାଖରୁ ପଇସା ନେଇ ଗର୍ଲଫ୍ରେଣ୍ଡମାନଙ୍କୁ, ବୟଫ୍ରେଣ୍ଡମାନଙ୍କୁ ଗିଫ୍ଟ ଦେଉଛନ୍ତି, ମୁଭି ଯାଉଛନ୍ତି, କ'ଣ କ'ଣ କରୁଛନ୍ତି, ମାନେ ଏବେ ତ ଭାବି ହେଉନି। ତେଣୁ ପ୍ଲିଜ୍ ଏଇସବୁ ଜିନିଷ କରନ୍ତୁନି, ଦୂରେଇକି ରୁହନ୍ତୁ ଏସବୁ ଜିନିଷକୁ। କାହିଁକି ନା ଜୀବନରେ ଆପଣଙ୍କୁ ଭଗବାନ ନା ଯଦି ବାପା ମା ଆପଣଙ୍କ ପାଖରେ ଅଛନ୍ତି ନା, ତାଠୁ ବଡ଼ ଗିଫ୍ଟ ଆଉ କିଛି ନାହିଁ। ତ ଯେତେ ପାରୁଛନ୍ତି ସେମାନଙ୍କ ପାଇଁ ଡ୍ୟୁଟି କରନ୍ତୁ। ତେଣୁ ଯାହା ହଉ ଦିଲ୍ଲୀପ, ଆଜି ଭିଡ଼ିଓଟି ମୁଁ ଭାବିଲି ଆଜି ତୁମ ପାଇଁ ବନେଇବି, ବହୁତ ଖୁସି ଲାଗିଲା। ଆଉ ଦିଲ୍ଲୀପ ମୋତେ ଡାକିଛନ୍ତି ବି ଯେ ଦିଦି, କେତେବେଳେ ଯଦି ଟାଇମ୍ ପାଉଛନ୍ତି ବଲାଙ୍ଗୀର ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବେ। ମୁଁ ତ କହିପାରୁନି ମୋ ଲାଇଫ୍ରେ କେବେ ଆସିବ କି ନାହିଁ ସେମିତି ସମୟ, କିନ୍ତୁ ଯଦି ଭଗବାନ କେବେ ମୋତେ ସେମିତିକା ଟାଇମ୍ ଦିଏ, ମୁଁ ଯାଇପାରେ, ତ ନିହାତି ଯିବି ଆଉ ତୁମ ସାଙ୍ଗରେ ଦେଖା କରିବି। ତ ଚାଲନ୍ତୁ, ଆଉ ଆଜି ଆଉ ବେଶୀ କିଛି ଭିଡ଼ିଓରେ ବନେଇ ପାରିବିନି, କାହିଁକି ନା ମୋତେ ପୁଣି ରାନ୍ଧିବାର ଅଛି, ଖାଇକି ବାହାରିବା ଆମେ। ନାନୀ ପିଇସା ଟିକେ ମାନେ ଘରକୁ ଯାଇଛନ୍ତି, ମାନେ ତାଙ୍କ ବାପଘର ମୋ ଶାଶୁଘର ଯେଉଁଟା ଯାଇଛନ୍ତି। ଆଉ ଶାଗ ଟିକେ କାଟିବି, ତାପରେ ଲୁଗା ବି ଆଣିଛି, ଟିକେ ଛାତରେ ଶୁଖେଇଦେବି, ତାପରେ ତଳକୁ ଯିବି, ଗଲେ ପୁଣି ରାନ୍ଧିବି। ଆଉ ଆଜି ଲଞ୍ଚରେ ମୁଁ ପଖାଳ କରିଦେଇଛି, ଆଉ ଗୋଟେ କ'ଣ ଯାହା ଭଜା ଭଜି କରିକି ଖାଇଦେବା। ତ ଚାଲନ୍ତୁ, ମୁଁ ଏବେ ରଖୁଛି। ଆଉ ଯେଉଁମାନେ ବି ନୂଆ ଥିବେ ନା, ପ୍ଲିଜ୍ ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲକୁ ଲାଇକ୍ କରିବେ, ଯଦି ଭଲ ଲାଗୁଥିବ ସେୟାର ବି କରିଦେବେ, କାହିଁକିନା ଅନ୍ୟମାନେ ବି ଦେଖିବେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ନା ପ୍ରତ୍ୟେକ ସିଚୁଏସନ୍ରେ ଆମକୁ ଲଢ଼ିବାର ଅଛି, ଲଢ଼ିବା ଆଉ ପ୍ରତ୍ୟେକ ସିଚୁଏସନ୍କୁ କେମିତି ଜିତିବା। ତ ରହୁଛି, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।